ରହିଲା ଆମ ଦୁଇଟାଙ୍କ ବାଇକ୍ ଗାଡ଼ି ଧୁଆ ହେଇକି ରହିଲା ପୁରା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜି ସକାଳୁ ସକାଳୁ ବ୍ଲଗ୍ରେ, କାରଣ ଦିନ ସାଙ୍ଗେ ସାଙ୍ଗେ ତ ଜଷ୍ଟ ଉଠିଲି ଆଉ ଆଜି ଆମ ନୂଆ ଗାଡ଼ି ପୂଜା ହେବ, ତ ସେଇଥିପାଇଁ ଏବେ ବାହାରିଲି, ଯିବି ଫୁଲମାଳ ଆଣିବି। ଗାଡ଼ି ବାହାର କରିବା, ବାହାରେ ନୂଆ ଗାଡ଼ି ଧୁଆ ଚାଲିଛି। ବହୁତ ଥର ଆମ ଗାଡ଼ି ବାହାର କରାଯାଏ। ଚାଲ, ମୁଣ୍ଡରେ ଲଗେଇବ ନା କ'ଣ? ମୁଣ୍ଡରେ ଲଗେଇବ, ମୁଣ୍ଡରେ ଲଗେଇବ ନା କ'ଣ ସେଟା? ଇଏ ହେଲା ମାଳ ନା ଆଉ ସଇଲା। ଦିଅ ପୁରା ତା ପ୍ୟାକିଂ କର। ରେଡ଼ି ଲାଗିଲା ମାଲଟା ପୁରା। ରସ ଖୋଲିକି ଦେବେ ତାଙ୍କର ଜରି ଫରିରେ। ପଇସା ଦେଇଛ? ଦେଇଛି ପଇସା। ଚାଲ, ଗାଡ଼ି ନେଇକି ସେ ଗଲେଣି ମନ୍ଦିର ଟିକେ, ଆମେ ଯିବା ଫୁଲମାଳ ନେଇକି। ଆଇଲେଣି। ରହିଲା ଆମ ଦୁଇଟାଙ୍କ ବାଇକ୍ ଗାଡ଼ି ଧୁଆ ହେଇକି ରହିଲା ପୁରା। ମୋଟା ତ ଧୁଆ ହେଇନି ଆଉ, ନହେଲେ ପୂଜା କରିଦେଇଥାନ୍ତେ ଏକା ସାଙ୍ଗରେ। ଚମକୁଛି ଦେଖ କେମିତି। ଗାଡ଼ି ପୂଜା ହବ। ଷ୍ଟାର୍ଟ ଅଛି। ର ର। ହଁ, ଆମ ଗାଡ଼ି ଦିନେ ଏମିତି ପୂଜା ହଉଥିଲା, ନୂଆ ଗାଡ଼ି ବି ହେଉଛି ଏଇଠି। ସରିଲା, 2 ଟଙ୍କା ଫାଟିଛି। ମସଲାକୁ ଫାଟିବା। ଦ ଦ ଦ, ତା ପେଣ୍ଟ ଖୋଲ। କୁଆଡ଼େ ଆଇଛୁ କିରେ? ଡିବି କିଲର ଲାଗିଛି ବା।
ଖୋଲିଦବୁ, ସାଉଣ୍ଡ ବାହାର ରହିପାରିବନି।
କାଲି ବା ଆସିଲା, ସେ 60 ପାର ମାନେ ପୁରା ଜବର ସାଉଣ୍ଡ।
ଡିବି କିଲର ଲାଗିଛି। ହଁ।
ଡିବି କିଲର ଲାଗିଛି, ସାଉଣ୍ଡ କମ୍ କରୁଛି ଆଉ।
ଏଟା ଫିଲ୍ଟରଟା ଲାଗିଛି। ସାଙ୍ଗମାନେ, ଘରକୁ ପଳେଇ ଆସିଲିଣି। ଅଗାଧୁଆରେ ମୋତେ ନେଇକି ମନ୍ଦିର ଭିତରେ ପୁରେଇକି, ମାନେ ମୁଁ ଜଷ୍ଟ ଉଠିଛି, ଯାହା ଫୁଲ ଆଣିବୁ, ତାକୁ ଧରିକି ଧୋଇ ଧୁଆଇକି ସେ ପଳେଇଲା। ତ ଏବେ ଆସିଲୁ ମନ୍ଦିରରୁ, ପୂଜା ସରିଗଲା। ଆଉ କ'ଣ ଖାଇବାକୁ କରୁଛି? ମୋତେ ଭୋକ ଜବର ହେଲାଣି। କ'ଣଟେ ଭୋକ ଜବର, ଖାଇବା ଚାଲ, କ'ଣ ଖାଇବା। ତାପରେ ଆଜି ଗୋଟେ ବଢ଼ିଆ ରିଲ୍ସଟେ ସୁଟ୍ କରିବା ଦୁଇଟା ଗାଡ଼ି ରଖିକି, ସେଇଟା ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେ। ଚାଲ, ଆଗ ମୁଁ ଖାଇକି ବି ଗାଧେଇ ପଡ଼େ, ତାପରେ ଦେଖିବା। ସାଙ୍ଗମାନେ, ବି ଆସିଥିଲୁ ଯାତ୍ରା ଆଡ଼େ ଟ୍ରଙ୍କ ନେବା ପାଇଁ। ତ ବାପାଙ୍କର ମୋର ଆସିଛୁ। ତ ଗୋଟେ ଟ୍ରଙ୍କ ବାଛୁଛୁ, କେଉଁଟା ନେବ ଦେଖିବା। ଆଉ ଆଜି ବି ଭିଡ଼ ଜବର। କେତେ କହୁଛନ୍ତି ଏଇଟା? କେତେ ଟ୍ରଙ୍କ କଥା ଆସିବ? କିଛି ନେଲା ଜିନିଷ ସେ ମନା କରିଦେଲା।
ତାର ଏଇଟା ଭଲ ନାହିଁ, ଏଇଟା ମଜବୁତିଆ ଅଛି, ଏ ପ୍ଲେଟ୍ ଭଲ ପୁରା ଅଛି ଟାଣ ପ୍ଲେଟ୍।
ହଉ, ଯିବା। ସାଙ୍ଗମାନେ, ଆମେ ଯେଉଁ ଆଣିଥିଲେ ଶିଳ, ତାର ଆଜି ଓପନିଂ ହେଉଛି। ଓ ହେଉଛି। ହଁ ହଁ, ଗୁଣ୍ଡ ଗୁରା ବାହାରିଯିବ। ଆଉ ଦିଅ ଦେଖିବାକୁ କହୁଛନ୍ତି। ଏଇ ଇଏଟା ଆମର ଥିଲା ଆଗରୁ, ବଡ଼ ଶିଳଟା ଥିଲା, ତ ସେଇଟା ଛୋଟିଆଟା କିଣା ହେଇଛି। ଆଉ ବାଟି ଆସୁନି। ତ ସାଙ୍ଗମାନେ, ଆମେ ମଗେଇଛୁ ଗୋଟେ ୱାଇଫାଇଟେ। ସେଇଟା କ'ଣଟେ? ଲେମ୍ବୁ ସେ ଆଉ ବେଲପତ୍ର। ଗୋଟେ ୱାଇଫାଇ ମଗେଇଛୁ, ସେଇଟା ଆସୁଛି। ୱାଇଫାଇ ଇନଷ୍ଟଲେସନ୍ କରିବା, କାରଣ ଏଇଠି ଯେଉଁ ଆମର ଟାୱାରଟା ଥିଲା, ମୁଁ ଦେଖେଇଥିଲି, ଏଟା ଖୋଲିକି ନେଇଯାଇଛନ୍ତି, ସିଆଡ଼ୁ କୁଆଡ଼େ ଗୋଟେ ଲଗେଇଛନ୍ତି ଯେ ସେ 4G ଚାଲିଛି। ଭାରି ହଇରାଣ, ନେଟ୍ ସରିଯାଉଛି ସାଙ୍ଗେ ସାଙ୍ଗେ। ତ ଲଗେଇବା ଆଉ ଗୋଟେ ୱାଇଫାଇ, ନହେଲେ ହଇରାଣ ହେଇଯାଉଛି ଭାରି। ତ ମୁଁ କଲ୍ କରିଥିଲି, ସେ ନେଇକି ଆସିବେ ଏବେ। ଆସିଲେ ଲଗେଇବା। କେମିତି କ'ଣ ଲଗେଇବେ ମୁଁ ଦେଖେଇବି ଆପଣମାନଙ୍କୁ। କ'ଣ କହୁଛୁ? ଫାଷ୍ଟ ଟ୍ରାଏଲ୍ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ? ଆଉ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ତିଆରି କରିଛି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ ନିଶ୍ଚୟ। ପୁରା 5-6 ଘଣ୍ଟା ଲାଗିଗଲା ଆକୁ ତିଆରି କରିବାକୁ। ଟିକେ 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 ପୁରା କରିକି, ପୁରା ଫାଷ୍ଟ ତିଆରି କରିବାଠୁ ଯେ ପୁରା ପ୍ରପର୍ କାମ ସରିଲା ଯାଏଁ ବହୁତ ଟାଇମ୍ ଲାଗିଗଲା। ଆଉ ଯାତ୍ରା ପରଠୁ ଘରେ ସମସ୍ତଙ୍କ ଦେହ ପୁରା ଖରାପ ହେଇଯାଇଛି। କାହାକୁ ଜ୍ୱର ଥଣ୍ଡା ହିଁ ଚାଲିଛି, ଆଉ ତା ପେଟ ଖରାପ। କ'ଣ କ'ଣ ଦେଇଛି? ଜିରା, ଅମରପୋଇ ପତ୍ର,
ବେଲପତ୍ର, ଲେମ୍ବୁ।
ଲେମ୍ବୁ। ଲେମ୍ବୁଟା ଚିପୁଡ଼ିବୁ ନା ଏଇଥିରେ ଏମିତି ଚକଟି ଦେବୁ? ଆଉ ଦେଖିବା ଚକଟା କେମିତି ହେଉଛି। ମାନେ ଫାଇନାଲି ଆମର ଲାଗିଗଲା, ଦେଖିପାରୁଥିବେ ୱାଇଫାଇ ଏୟାରଟେଲ୍ର। ସେପଟେ ତାର ଆସିଲା, ଲାଗିଲା। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ, ମୁଁ ଚାଲିଲି, ଭିଡ଼ିଓ ଅପଲୋଡ଼ରେ ଲଗେଇବି। ତ ରହିଲି, ଜୟ ଜଗନ୍ନାଥ।